ଦୁର୍ଗା ପୂଜାର ଶେଷ ଦିନ ଅର୍ଥାତ୍ ବିଜୟା ଦଶମୀ, ଆଉ ଏହାରି ଭିତରେ ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ ରହିବ ଯେ ଭସାଣ ଉତ୍ସବ। ତେଣୁ ତାକୁ ହିଁ ନଜର ରଖି ମହାନଗର ନିଗମ ପକ୍ଷରୁ କଟକ କାଠଯୋଡ଼ି କୂଳରେ ତିନୋଟି ଅସ୍ଥାୟୀ ପୋଖରୀ ଖୋଳାଯାଇଛି। ଏଭଳି ପୋଖରୀ ଖୋଳିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ନଦୀ ଜଳରେ ମୂର୍ତ୍ତି ବିସର୍ଜନ କରିବା ଦ୍ୱାରା ପାଣି ପ୍ରଦୂଷିତ ହୁଏ। ତେଣୁ ଅସ୍ଥାୟୀ ପୋଖରୀ ମହାନଗର ନିଗମ ପକ୍ଷରୁ ଏଠାରେ ପ୍ରସ୍ତୁତ କରାଯାଇଛି ଏବଂ ଏହି ଅସ୍ଥାୟୀ ପୋଖରୀରେ ମାଆଙ୍କୁ ବିସର୍ଜନ କରାଯିବ। ଏବଂ ଆପଣ ଦେଖୁଛନ୍ତି ଯେ ଗୋଟିଏ ମେଢ଼ ମଧ୍ୟ ବର୍ତ୍ତମାନ ସମୟରେ ଆସି ଦେବୀଗଡ଼ାରେ ପହଞ୍ଚି ସାରିଛି। ଏହି ସ୍ଥାନଟିର ନାଁ ଦେବୀଗଡ଼ା। ଦୁର୍ଗା ପୂଜା ପରେ ପାଖାପାଖି ଏଇଠାରେ ଗୋଟିଏ ଦିନ ଲୋକଙ୍କର ଭିଡ଼ ଜମେ, କାହିଁକିନା ଏଇ ବାଟ ଦେଇ ସହର ଭିତରେ ହୋଇଥିବା ପ୍ରତିଟି ମେଢ଼ ଏଇ ଗୋଟିଏ ସ୍ଥାନରେ ହିଁ ବିସର୍ଜିତ ହୁଅନ୍ତି। ତେଣୁ ପ୍ରତି ମେଢ଼ ସେମାନଙ୍କର ସହର ପରିକ୍ରମା କରନ୍ତି, ଅନ୍ୟାନ୍ୟ ସାହି ପରିକ୍ରମା କରନ୍ତି ଏବଂ ତାପରେ ଏଇଠାକୁ ଆସି ବିସର୍ଜନ ହୁଅନ୍ତି। ତେଣୁ ଯେହେତୁ କଟକ ସହରରେ 150ରୁ ଉର୍ଦ୍ଧ୍ୱ ମେଢ଼ ରହିଛି, ତେଣୁ ଏଇଭଳି ଭାବେ ଗୋଟିଏ ପରେ ଗୋଟିଏ ମେଢ଼ ଦେବୀଗଡ଼ା ଦେଇ ଆସିବ ଏବଂ ଦେବୀଗଡ଼ା ଦେଇ ଆସିବା ପରେ ଏଇଠାରେ ବିସର୍ଜିତ ହେବ। ଯେହେତୁ ଲୋକଙ୍କର ଅଧିକ ଭିଡ଼ ଜମେ, ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥାଏ। ଆପଣ ଦେଖୁଛନ୍ତି ପୋଲିସ ଭ୍ୟାନ୍ ମଧ୍ୟ ଥୁଆ ହେଇଛି, ପୋଲିସ ଫୋର୍ସ ଏଠାରେ ମୁତୟନ ରହନ୍ତି। ତେବେ ଆସନ୍ତାକାଲି ଏଠାରେ ଆପଣ ଦେଖିବେ ପୋଲିସ ଫୋର୍ସ ମୁତୟନ ରହିବ ଏବଂ ତା ସହିତ ଆଲୋକୀକରଣ ବ୍ୟବସ୍ଥା ମଧ୍ୟ ରୁହେ। କିଭଳି ଭାବେ ଆଲୋକୀକରଣରେ କିଛି ସମସ୍ୟା ହେବନି, ଯେଉଁ ମେଢ଼ ଗୁଡ଼ିକ ଆସିବ ଲାଇଟ୍ରେ କିଛି ସମସ୍ୟା ହେବନି, ଆଲୋକୀକରଣ ବ୍ୟବସ୍ଥା ରୁହେ। ତେଣୁ ଲୋକାରଣ୍ୟ ପରିବେଶ ଅଞ୍ଚଳ ରୁହେ, କାହିଁକିନା ଏକା ସାଙ୍ଗରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ମେଢ଼ ଏଇ ବାଟ ଦେଇ ବିସର୍ଜନ ହେଉଥିବାରୁ ବହୁ ସଂଖ୍ୟାରେ ଲୋକ ଏଠାରେ ମଧ୍ୟ ଭିଡ଼ ଜମାନ୍ତି। ତେଣୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଗୋଟିଏ ମେଢ଼ ମଧ୍ୟ ଆସି ପହଞ୍ଚି ସାରିଛି, ଯେଉଁଗୁଡ଼ିକ ବଙ୍ଗୀୟ ରୀତିନୀତିରେ ପୂଜା କରାଯାଏ, ସେ ମେଢ଼ଟି ଆସି ପହଞ୍ଚି ସାରିଛି। ମେଢ଼ ଦେହରୁ ଅର୍ଥାତ୍ ମେଢ଼ରୁ ଯେଉଁ ବିଭିନ୍ନ ଫୁଲ ରହିଛି, ଅନ୍ୟାନ୍ୟ ଅଂଶ ରହିଛି କିମ୍ବା ଯାହା ମାଆଙ୍କର ଏବଂ ପାର୍ଶ୍ୱ ଦେବାଦେବୀଙ୍କର ଯାହା ଅଳଙ୍କାର ରହିଛି, ସେ ଅଳଙ୍କାର ଗୁଡ଼ିକୁ କଢ଼ାଯିବ ଏବଂ କଢ଼ାଯିବା ପରେ ସମସ୍ତେ ମିଶି ମେଢ଼ଟିକୁ ବିସର୍ଜନ କରିବେ ଏବଂ ଏହାକୁ ହିଁ କହନ୍ତି ବିଦାୟୀ ପର୍ବ। ଏବଂ ତାପରେ ପୁଣି ଅପେକ୍ଷା ରହିବ ପୁଣି ଗୋଟିଏ ବର୍ଷକୁ, ପୁଣି ଥରେ ମାଆଙ୍କୁ ସ୍ୱାଗତ କରାଯିବ ଏବଂ କଟକ ସହରରେ ଦଶହରା ପୁଣି ଉତ୍ସବମୁଖର ହୋଇଉଠିବ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।